ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ। ଆଜି ଆପଣମାନେ ଦେଖୁଛନ୍ତି ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି। ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତିରେ ଆଜି ଆମେ ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି ଆଲୋଚନା କରିବୁ। ତ୍ରିକୋଣମିତିରେ ଆମେ ପୂର୍ବରୁ 4A ଏବଂ 4B ଆଲୋଚନା କରିସାରିଛୁ। ଆଜି ଆମେ 4C ଆଲୋଚନା କରିବୁ। 4Cରେ ଆମେ ପୂର୍ବ କ୍ଲାସ୍ରେ କ ବିଭାଗ 1 ନମ୍ବର ପାଖରୁ 6 ନମ୍ବର ଯାଏ ଆଲୋଚନା କରିସାରିଛୁ। ଆଜି ଖ ବିଭାଗ 7 ନମ୍ବର ପାଖରୁ ଆଲୋଚନା କରିବୁ। ତ ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ କ୍ଲାସ୍ର PDF ମଧ୍ୟ ପାଇଯିବ। 7 ନମ୍ବର ଦିଆଯାଇଛି, 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ପାଦଦେଶରେ କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ, 60 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତ ପ୍ରଥମେ ଦେଖିବା ଆମେ ଗୋଟିଏ ସ୍ତମ୍ଭର ଉଚ୍ଚତା କେତେ? 300 ମିଟର। ତାହେଲେ ଏ ଏବଂ ବି ହେଉଛି ସ୍ତମ୍ଭ। ଏବଂ କ'ଣ କହିଛି ନା ସ୍ତମ୍ଭର ଶୀର୍ଷରୁ ପାଦଦେଶର କୌଣିକ ଅବନତିର ପରିମାଣ କେତେ? ଗୋଟିଏ 30 ଡିଗ୍ରୀ, ଗୋଟିଏ 60 ଡିଗ୍ରୀ। ତାହେଲେ ଏଇଟା ହେଉଛି କେତେ ଡିଗ୍ରୀ? 30 ଡିଗ୍ରୀ। ଅବନତି ମାନେ ଏଇଟା ହେଉଛି 30 ଡିଗ୍ରୀ। ଆଉ ଗୋଟେ ଏଠିକି ପାଦଦେଶକୁ କେତେ ଡିଗ୍ରୀ? 60 ଡିଗ୍ରୀ। ଏଇଟା ହେଉଛି 60 ଡିଗ୍ରୀ ଏବଂ ଏଇଟା ହେଉଛି କେତେ ନା 30 ଡିଗ୍ରୀ। ତାହେଲେ ଏଇଟା ହେଉଛି 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ। ଏଟାକୁ ଆମେ ଏମ୍ ଧରି ନେଲେ, ଏଟା ସି, ଏଟା ଡି ଧରି ନେଲେ। ଏଟା ହେଉଛି 30 ଡିଗ୍ରୀ, ଏଇ ପୁରାଟା ହେଉଛି 60 ଡିଗ୍ରୀ। ଏଟା ଇ ନେଲେ ଏ ବି ଜୁଲ କେତେ? 300 ମିଟର ଲେଖିଦେଲେ, 300 ମିଟର। ତାହେଲେ ଲେଖିବା ଯେ ପାହାଡ଼ର ଉଚ୍ଚତା ଏ ବି। ତାହେଲେ ଏ ବି ଜୁଲ କେତେ? 300 ମିଟର, 300 ମିଟର। ଏବଂ ସ୍ତମ୍ଭର ଉଚ୍ଚତା CD। Okay, CD ଏବଂ ବି ସେଇ ସମାନ ସ୍ତମ୍ଭର ଉଚ୍ଚତା। ଏବଂ ପାହାଡ଼ ଓ ସ୍ତମ୍ଭ ମଧ୍ୟରେ, ପାହାଡ଼, ଏଟା ପାହାଡ଼ ଏବଂ ସ୍ତମ୍ଭ, ତା ଦୁଇଟି ମଧ୍ୟରେ ଦୂରତା କେତେ? ଯୋଉଟା ହେଉଛି କ'ଣ? ବିସି ଏବଂ ଇଡି। ତାହେଲେ ଲେଖିବା ଯେ ପାହାଡ଼ ଓ ସ୍ତମ୍ଭ ମଧ୍ୟରେ ଦୂରତା କ'ଣ ଲେଖିବି ନା ବିସି is equal to କ'ଣ ଲେଖିବି ନା DE, BC is equal to DE। ଏବଂ MAC କୋଣ is equal to, MAC କୋଣ is କେତେ ଡିଗ୍ରୀ ନା MAC is equal to ACB କୋଣ, ACB କୋଣ, ଏଇ କୋଣଟା କେତେ ଅଛି ନା 60 ଡିଗ୍ରୀ। ଏବଂ ଏଇ କୋଣଟା MAD କୋଣ, MAD କୋଣ is equal to ADE କୋଣ, ADE କୋଣ ଏଟା ହେଉଛି କେତେ ଡିଗ୍ରୀ ନା 30 ଡିଗ୍ରୀ। ଏବଂ CD equal to VE, CD ଯାହା ହେବ VE ସେୟା ହେବ। ତାହେଲେ ଲେଖିବା ଯେ ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ ଟାନ୍, ଏଟା କ'ଣ ଲେଖିବି ନା ଟାନ୍ 60 ଡିଗ୍ରୀ। ଓକେ, ତାହେଲେ ABC ଲେଖିବି। ABC ତ୍ରିଭୁଜରେ ଟାନ୍ 60 ଡିଗ୍ରୀ କ'ଣ ହେବ ନା AB divide by ଆମେ BC ନେଇ ନେବା, AB divide by BC imply tan 60 ଡିଗ୍ରୀର ମୂଲ୍ୟ କେତେ ନା 60 ଡିଗ୍ରୀ। ବୁଝିହେଲା କି ନାହିଁ? ଟାନ୍ 60ର ମୂଲ୍ୟ କେତେ? 60 degree is equal to AB ହେଉଛି 300 ବାଇ BC is କେତେ ନା BC is equal to BC ରହିଲା। ବୁଝିହେଲା କି ନାହିଁ? ତାହେଲେ ଟାନ୍ 60 ଡିଗ୍ରୀର ମୂଲ୍ୟ କେତେ ନା ଟାନ୍ 60 ଡିଗ୍ରୀର ମୂଲ୍ୟ ଲେଖିଦେବା ଆମେ √3। ବୁଝିହେଲା କି ନାହିଁ? ତାହେଲେ √3 is equal to 300 Bai କେତେ ହେବ ନା ବିସି। ଇମ୍ପ୍ଲାଏ ତାହେଲେ ବିସି ଜୁଲୁ କେତେ ହେବ? 300 ବାଇ କେତେ ଆସିବ? √3। ଇମ୍ପ୍ଲାଏ ତାହେଲେ ଆମର ବିସି ରହିଲା, ବିସି ଇଜୁଗାଲ କେତେ ହେବ ନା 300 ବାଇ √3 ତଳେ ଥିଲା, ତେଣୁ ଉଭୟ ପଟରେ √3 √3 ଗୁଣିଦେଲେ, ତେଣୁ ଉପରେ ଆସିଗଲା କେତେ ନା 300 √3। ଏଠି √3 3 √3 √3 ଗଲେ କେତେ ଆସିବ? 3 ଆସିବ। 3କୁ 100 ଦ୍ୱାରା କାଟିଦେଲେ କେତେ ହେବ? 100 √3 ଆସିଯିବ। ବୁଝିଲା କି ନାହିଁ? 100 3 300, ତେଣୁ 100 √3 ଆସିଗଲା, 100 √3 ମିଟର ଆସିଗଲା ଆମର BC is equal to, ABC is equal to। ଅତଏବ ଲେଖିବା ତାହେଲେ BC equal to DE। ବୁଝିଲା କି ନାହିଁ? ବିସି ଯାହା ହେବ, BC is equal to DE ସମାନ, ସେଟା କେତେ ହେବ ନା 100 √3 ମିଟର।
ତାହେଲେ ଲେଖିବା AED ସମକୋଣୀ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜରେ, ବୁଝିଲା କି ନାହିଁ? AED ଯେଉଁ ସମକୋଣୀ ତ୍ରିଭୁଜ ଅଛି, ସେଇ AED ସମକୋଣୀ ତ୍ରିଭୁଜରେ ଏଟା କ'ଣ ଆସିବ? ଟାନ୍ 30 ଡିଗ୍ରୀ ଆସିବ। ବୁଝିଲା କି ନାହିଁ? AED ସମକୋଣୀ ତ୍ରିଭୁଜରେ ଟାନ୍ କେତେ ଡିଗ୍ରୀ? 30 ଡିଗ୍ରୀ। ଟାନ୍ 30 ଡିଗ୍ରୀ ଯୋଉ କ'ଣ ହବ? AE divide by ED imply tan 30 ର ମୂଲ୍ୟ କେତେ ନା 1 by root 3 is equal to AE by ED. ED is କେତେ ବାହାରିଛି? 100 ରୁଟ୍ 3। ବୁଝିଲେ କି ନାହିଁ? 100 ରୁଟ୍ 3। ତାହେଲେ AE ର ରୁଟ୍ 3 ସହିତ ଗୁଣିବ। ତାହେଲେ AE is equal କେତେ ହେବ ନା 100 ରୁଟ୍ 3 ଏକ 100 ରୁଟ୍ 3 ବାଇ ତଳେ ଆସିଗଲା ରୁଟ୍ 3। ଏ ରୁଟ୍ 3 ତଳକୁ ଆସିଲା, ରୁଟ୍ 3 ରୁଟ୍ 3 କାଟିଗଲା, ରହିଲା କେତେ ନା 100 ମିଟର। ତାହେଲେ ଲେଖିବା କ'ଣ ନା CD is equal to VE imply AB minus କ'ଣ ହେବ? AE। ବୁଝିଲା କି ନାହିଁ? CD is equal to B is equal to କ'ଣ ହେବ? AB minus AE। AB ହେଉଛି 300 ମିଟର। ବୁଝିଲା କି ନାହିଁ? AB ହେଉଛି 300 ମିଟର, କାହିଁକିନା AB ହେଉଛି କ'ଣ? ପାହାଡ଼ର ଉଚ୍ଚତା। ତେଣୁ 300 ମାଇନସ୍ କେତେ ନା 100। ଏ is equal to 100 ବାହାରିଛି, 300ରୁ 100 ଗଲେ କେତେ ହେବ? 200 ମିଟର ଆସିଗଲା। ଅତଏବ ସ୍ତମ୍ଭର ଉଚ୍ଚତା 200 ମିଟର। 8 ନମ୍ବର ଦିଆଯାଇଛି, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀ ହ୍ରାସ ପାଇଥିବାରୁ ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ତାହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ପ୍ରଥମେ କ'ଣ କରିବା? ଗୋଟେ ସ୍ତମ୍ଭ କରିଦେବା। ଏଟା ହେଉଛି AB, AB ସ୍ତମ୍ଭ। ତ ଛାଇର ଦୈର୍ଘ୍ୟ ଯେତେବେଳେ 60 ଡିଗ୍ରୀ ଥିଲା, ହ୍ରାସ ପାଇଲା କେତେ ନା 60 ଡିଗ୍ରୀ ବେଳେ ହ୍ରାସ ପାଇଲା ପୁଣି କେତେ ନା 45 ଡିଗ୍ରୀ। ଏଠି 60 ଡିଗ୍ରୀ ଥିଲା, ଏଟା ସି ହ୍ରାସ ପାଇଲା, ଏଠି ଆସିଗଲା 45। 60 ଡିଗ୍ରୀ, 60 ଡିଗ୍ରୀ ବେଳେ ଏଇଠି ଥିଲା ଏବଂ 45 ଡିଗ୍ରୀ ବେଳେ ଏଠିକି ଆସିଗଲା। ତାହେଲେ ସିଡିର ଦୈର୍ଘ୍ୟ କେତେ? 24 ମିଟର। ଏଟା ହେଉଛି 90 ଡିଗ୍ରୀ। ଏଠି ଗୋଟେ ସୂର୍ଯ୍ୟ, ଏଠି ବି ଗୋଟେ ସୂର୍ଯ୍ୟ ହେଇଗଲା। ତାହେଲେ ଲେଖିବା, ମନେକର ସ୍ତମ୍ଭର ଉଚ୍ଚତା, ମନେକର ସ୍ତମ୍ଭର ଉଚ୍ଚତା ହେଉଛି is equal to A V ଏବଂ ସୂର୍ଯ୍ୟର କୌଣିକ ଉନ୍ନତି, ସୂର୍ଯ୍ୟର କୌଣିକ ଉନ୍ନତି 60 ଡିଗ୍ରୀ ବେଳେ, ଯେତେବେଳେ ସୂର୍ଯ୍ୟର କୌଣିକ ଉନ୍ନତି ପରିମାଣ 60 ଡିଗ୍ରୀ ଥିଲା, ତାହେଲେ ଏ ବି ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ଥିଲା? BC ଥିଲା। ଏ ବି ସ୍ତମ୍ଭର ଛାଇର ଦୈର୍ଘ୍ୟ ଇକ୍ୱାଲ ଟୁ କେତେ ହେବ ନା BC। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ, କୌଣିକ ଉନ୍ନତି ଯେତେବେଳେ 60 ଡିଗ୍ରୀ ଥିଲା BC ଥିଲା, ଯେତେବେଳେ 45 ଡିଗ୍ରୀ ହେବ, 45 ଡିଗ୍ରୀ ବେଳେ ଏ ବି ସ୍ତମ୍ଭର ଛାଇର ଦୈର୍ଘ୍ୟ, ଏ ବି ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ ହେବ ନା BD ହେବ, BD। ତାହେଲେ ଆମ ଦିଆହେଇଛି ACB କୋଣ is equal to କେତେ ହେବ? ACB କୋଣ is equal କେତେ? 60 ଡିଗ୍ରୀ ଏବଂ ADB କୋଣ is equal to, ADB କୋଣ is equal କେତେ? 45 ଡିଗ୍ରୀ ଏବଂ CD is equal କେତେ ନା 24 ମିଟର। ମନେକର BC is equal କେତେ ନା X metre. ଏ BC is equal to କେତେ ଧରିନେଲେ? X metre ଧରିନେଲେ। ତାହେଲେ କ'ଣ ହବ ନା BD is equal କ'ଣ ହବ? BD is equal to BC plus CD, BC plus CD। BC is equal to X plus CD is equal କେତେ? 24। ତାହେଲେ X plus 24 metre. ତାହେଲେ ଲେଖିବା ଯେ ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ ଟାନ୍ 60 ଡିଗ୍ରୀ, ପ୍ରଥମେ ଦିଆଯାଇଛି ଟାନ୍ 60 ଡିଗ୍ରୀ। ତାହେଲେ ଟାନ୍ 60 ଡିଗ୍ରୀ ଯୋଉ କ'ଣ ହବ? AB by BC, AB by କ'ଣ ହବ ନା BC। Tan 60 ଡିଗ୍ରୀର ମୂଲ୍ୟ କେତେ? ରୁଟ୍ 3। ତାହେଲେ ରୁଟ୍ 3 ଯୋଉ କ'ଣ ହବ? AB by BC ଯୋଉ କେତେ ଧରିଛେ? X ଧରିଛେ।
ଇମ୍ପ୍ଲାଏ ତାହେଲେ ଏ ବି ଇଜୁଲ କେତେ ହେବ? ରୁଟ୍ ଥ୍ରୀ ଏକ୍ସ କେତେ ହେବ ନା ରୁଟ୍ ଥ୍ରୀ ଏକ୍ସ ମିଟର। ତାହେଲେ ଆମେ ପାଇଗଲେ କେତେ? A B equal to root three x meter। ତ୍ରିଭୁଜ ABD ସମକୋଣୀ ତ୍ରିଭୁଜରେ, ABD ସମକୋଣୀ ତ୍ରିଭୁଜରେ ଏଟା ନେବା ଟାନ୍ କେତେ? ଆମେ 60 ନେଇଥିଲେ, ଏଟା 45 ନେବା। ଟାନ୍ 45 ଡିଗ୍ରୀ ଇଜୁଆଲ ଟୁ କେତେ ହେବ ନା AB by BD। Tan 45 degree ମୂଲ୍ୟ କେତେ? 1। ତାହେଲେ 1 is equal to AB। AB equal କେତେ ଅଛି? ରୁଟ୍ ଥ୍ରୀ ଏକ୍ସ ଅଛି। ତେଣୁ root three x by BD। BD equal କେତେ? BD equal to x plus 24। ବୁଝିଲେ କି ନାହିଁ? ଏକ୍ସ ପ୍ଲସ୍ 24 ଇମ୍ପ୍ଲାଏ ତାହେଲେ ରୁଟ୍ ଥ୍ରୀଟା ରୁଟ୍ ଥ୍ରୀ ଇଜୁଆଲ ଟୁ କେତେ ହେବ ନା root three x is equal to x plus 24 କେତେ ଆସିବ ନା ଏକ୍ସ ପ୍ଲସ୍ 24। ଇମ୍ପ୍ଲାଏ ଦେଖ, ଏଠି କ'ଣ ଅଛି? ରୁଟ୍ ଥ୍ରୀ ଅଛି। ରୁଟ୍ ଥ୍ରୀ ମାଇନସ୍ ଏକ୍ସଟା ଏପଟକୁ ଆସିଲେ, ପ୍ଲସ୍ ଏକ୍ସଟା ଏପଟକୁ ଆସିଲେ କ'ଣ ହେଇଯିବ ନା root three x minus x equal to କେତେ ଆସିବ? 24। ଇମ୍ପ୍ଲାଏ ତାହେଲେ କ'ଣ ନେବା? ଉଭୟ ପଟେ ଏକ୍ସ ଅଛି, ଏକ୍ସକୁ କମନ୍ ନେଲେ, ତେଣୁ root three minus one equal to 24। Imply ଦେଖ, ଏଠି କ'ଣ ନେବା? ଏକ୍ସ ଇକ୍ୱାଲ୍ ଟୁ ହେବ, ଏଇ ରୁଟ୍ ଥ୍ରୀଟାକୁ ତଳକୁ ନେଇ ପଳେଇ ଆସିବା, 24 divide by root three minus one। Imply ଏଠି 24 ଅଛି, ଦେଖ, ରୁଟ୍ ଥ୍ରୀ ମାଇନସ୍ ୱାନ୍ ଅଛି, ତାହେଲେ ସେଇ ରୁଟ୍ ଥ୍ରୀ ମାଇନସ୍ ୱାନ୍, ଏଠି ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଗଣିଦେଲେ, ଏଠି ବି ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଉଭୟ ପଟରେ ଗଣିଦେଲେ, ଏଠି ଇଜୁଆଲ୍ ଟୁ ଏଠି ରହିଗଲା 24 ଇଣ୍ଟୁ ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ଏଠି ତଳେ କ'ଣ ହେବ? ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗଲେ କେତେ ଆସିବ ନା ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗଲେ ଥ୍ରୀ, ପ୍ଲସ୍ ମାଇନସ୍ କ'ଣ ଆସିଯିବ? ମାଇନସ୍, ଏକ କେ ଏକ। ଇମ୍ପ୍ଲାଏ ତାହେଲେ ଏକ୍ସ ଇଜୁଆଲ୍ କେତେ? ଏଇ ଏକ୍ସ ଇଜୁଆଲ୍ କେତେ ହେବ? 24 root three plus one, 24 root three plus one divide by ତିନି ଏକ ଗଲେ କେତେ ଆସିଯିବ? ଦୁଇ ଆସିଯିବ। ଦୁଇକୁ 12 ଏଇଠି କାଟିଦେବା, 24କୁ ଭାଗ କରିଦେବା, ଦେଲେ କେତେ ଆସିଯିବ? 12 ରୁଟ୍ ଥ୍ରୀ ପ୍ଲସ୍ ୱାନ୍। କେତେ ଆସିଯିବ? 12 root three plus one meter ଆସିଗଲା। ଅତଏବ ଲେଖିବା ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା ଇଜୁଆଲ କ'ଣ ହବ? ଏ ବି ନାଇଁ କି? ସ୍ତମ୍ଭର ଉଚ୍ଚତା ଏ ବି। ଏ ବି ଇଜୁଆଲ କେତେ? ରୁଟ୍ ଥ୍ରୀ ଏକ୍ସ। ତେଣୁ ରୁଟ୍ ଥ୍ରୀ ଇଣ୍ଟୁ ଏକ୍ସର ପରିମାଣ କେତେ ବାହାରିଛି ନା 12 into root three plus one equal to root three କେତେ ଅଛି ଦେଖ, ଏଠି ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗଲେ କେତେ ହେବ? ତିନି ଆସିବ। 12ର ତିନି ଗଲେ 12 ତିରି 36, ପ୍ଲସ୍ 12ର ଏକ କେତେ ଆସିଯିବ? 12। ଏବଂ ରୁଟ୍ ଥ୍ରୀ ଅଛି, 12 ଏକ ରୁଟ୍ ଥ୍ରୀ ଏକ 12 ରୁଟ୍ ଥ୍ରୀ ଆସିଗଲା ଏତିକ ମିଟର। ଇଜୁଆଲ ଟୁ 36 ପ୍ଲସ୍ 12 ଇଣ୍ଟୁ ରୁଟ୍ ଥ୍ରୀର ମୂଲ୍ୟ କେତେ? 1.732 ଇଜୁଆଲ ଟୁ 36 ପ୍ଲସ୍ 12ର ଇଣ୍ଟୁ 1.73 ଗୁଣିଲେ କେତେ ଆସିବ ନା 20.784 ଇକ୍ୱାଲ୍ ଟୁ 36 ଏଠି 20 କେତେ ଆସିଯିବ? 56.784 ମିଟର। ତାହେଲେ ଆମେ ସ୍ତମ୍ଭର ଉଚ୍ଚତା ପାଇଗଲେ। ଅତଏବ କେତେ? 56.784 ପାଇଗଲେ। 9 ନମ୍ବର ଦିଆଯାଇଛି, ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପତାଯାଇଛି। ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର ଦୁଇ ଗୁଣ। ଖୁଣ୍ଟ ଦ୍ୱୟ ସେମାନଙ୍କର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ। ତାହେଲେ ଖୁଣ୍ଟ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ଗୋଟିଏ ଯେତିକ, ତାର ଆଉ ଗୋଟିଏ ହେଉଛି ଦୁଇ ଗୁଣ। ଏତିକ କରିଦେଲେ। ତାହେଲେ ଯଦି ଏଇଟା 2x ହୁଏ, ଏଟା ଏକ୍ସ ହେବ, ଏକ୍ସ ଏଟା ଦୁଇ ଗୁଣ ହେବ। ବୁଝିଲେ କି ନାହିଁ? ଏବଂ ଭୂମି ଉପରେ 40 ମିଟର ବ୍ୟବଧାନରେ, ଏଇଟା ହେଉଛି କେତେ? 40 ମିଟର ବ୍ୟବଧାନ। ଏଟା ଏ, ବି, ସି, ଏଟା କ'ଣ ଧରିନେଲେ? ଏଠି ଡି ଧରିନେଲେ, ଏଟା ଇ ଧରିନେଲେ। ବୁଝିଲେ କି ନାହିଁ? ତାପରେ ଏ ଦୁଇଟାକୁ ସ୍ପର୍ଶ କରିଦେଲେ। ଏଇଟା ହେଉଛି 90 ଡିଗ୍ରୀ, ଏଟା ବି ହେଉଛି 90 ଡିଗ୍ରୀ। ତାହେଲେ ଏଟା ଯଦି ବିସି 40 ହୁଏ, ଏଟା ମଝିରେ ଅଛି, ଡି ମଝିରେ ଅଛି, ତାହେଲେ ଏଟା କେତେ ହେବ? 20, ଏପଟେ ବି 20 ହେଇଯିବ। ଏଟା ସମାନ ଏଟା ଆସିଯିବ। ବୁଝି ହେଉଛି କି ନାହିଁ? ତାହେଲେ ଏଇଟା ଯଦି ଏଟା କେତେ ହେବ? ଯଦି ଥିଟା ହୁଏ, ଏଇଟାର ପରିମାଣ କେତେ ହେବ? 90 ମାଇନସ୍ ଥିଟା। ଏଟା ଥିଟା ହେଲେ ଏଟା 90 ମାଇନସ୍ ଥିଟା ଆସିବ। ତାହେଲେ ଲେଖିବା ଯେ ମନେକର ଏ ବି ସାନ ଖୁଣ୍ଟର ଉଚ୍ଚତା is equal to AB is equal to x meter। ତାପରେ ହେଉଛି ଇସି, ଇସି ବଡ଼ ଖୁଣ୍ଟର ଉଚ୍ଚତା ଇଜୁଲ କେତେ ନା 2x metre. ଏଟା ହେଉଛି 2x, ଏଟା ହେଉଛି ଏକ୍ସ ମିଟର। ତାହେଲେ ଲେଖିବା ଯେ BD is equal to CD, ବୁଝିଲେ କି ନାହିଁ? BD is equal to CD is କେତେ ହେବ? 40 ଡିଭାଇଡ୍ ବାଇ 2 ଇଜୁଲ କେତେ ହେବ ନା 20 ମିଟର। ତାହେଲେ ଏଟା ଯାହା ହେବ 20, ଏଟା ବି 20। ଏବଂ ଲେଖିଦେବା ADB କୋଣ ଯୁକ୍ତ EDC କୋଣ ଇକ୍ୱାଲ୍ ଟୁ ଏ ଦୁଇଟି କୋଣ ମିଶିଲେ କେତେ ହେବ ନା 90 ଡିଗ୍ରୀ। ବୁଝିଲେ କି ନାହିଁ? କାହିଁକିନା ଅନୁପୂରକ ସେମାନେ ପରସ୍ପର ଅନୁପୂରକ କହିଛି। ଇମ୍ପ୍ଲାଏ ତାହେଲେ ADB କୋଣ ଇକ୍ୱାଲ୍ ଟୁ ADB କୋଣ ଇଜୁଲୁ କେତେ ନା ଥିଟା। ତାହେଲେ EDC କୋଣ ଇକ୍ୱାଲ୍ ଟୁ EDC କୋଣ, ଏଇଟା ଯଦି ଥିଟା ହୁଏ ଏଇଟା କେତେ ହେବ ନା 90, ମାନେ କାହିଁକିନା ଦୁଇଟି ଅନୁପୂରକ, 90 ମାଇନସ୍ ଥିଟା ଆସିଯିବ। ତାହେଲେ ଲେଖିବା ABD ସମକୋଣୀ ତ୍ରିଭୁଜରେ ଟାନ୍ ଥିଟା, ଏଟା ହେଉଛି ଥିଟା ଅଛି, ଟାନ୍ ଥିଟା ଇଜୁଲୁ କ'ଣ ହେବ? AB by BD। Implied tan ଥିଟାର ମୂଲ୍ୟ ଥିଟା ଅଛି, ତେଣୁ ଟାନ୍ ଥିଟା ଇଜୁଲୁ କେତେ ହେବ? AB ଇଜୁଲୁ କେତେ? X by BD ଇଜୁଲୁ କେତେ? 20। ଏଟା ଆସିଗଲା ଆମର I। ଲେଖିବା ECD, ଏପଟେ ଏଟା ECD ସମକୋଣୀ ତ୍ରିଭୁଜରେ ଟାନ୍ ଏଟା କେତେ ଅଛି? 90 minus theta. Tan 90 minus theta equal to କ'ଣ ହେବ ନା EC by CD। Imply tan 90 minus theta equal କ'ଣ ହେବ? କଟ୍ ଥିଟା। ତେଣୁ cot theta is equal to EC equal କେତେ ଅଛି? 2x, 2x divide by 20। Imply କାଟିଦେଲେ କେତେ ହେବ? 2 ଦ୍ୱାରା କାଟିଦେଲେ 2 1 2, 2 10 20, ମାନେ କେତେ ଆସିଯିବ? x by 10 ଆସିଯିବ। ଇମ୍ପ୍ଲାଏ ଏଠି କ'ଣ ଅଛି ଦେଖ, କଟ୍ 90 କଟ୍ ଥିଟା ଅଛି, ୟାକୁ ଓଲଟି ଦେଲେ କ'ଣ ଆସିଯିବ? Tan theta is equal to, ଏଟା ଓଲଟି ଯିବ, ବୁଝିଲା କି ନାହିଁ? 10 ବାଇ ଏକ୍ସ ଆସିଯିବ। ଏଟା ପରିବର୍ତ୍ତନ କରିଦେଲେ, କଟ୍ ଥିଟାରୁ ଟାନ୍ ଥିଟା କରିଦେଲେ, କାହିଁକିନା ଏଟା ଟାନ୍ ଥିଟା ଅଛି, ତେଣୁ ଏଟା 10 ବାଇ କ'ଣ ଆସିଯିବ? ଏକ୍ସ ବାଇ 10 ଥିଲା, 10 ବାଇ ଏକ୍ସ ଆସିଯିବ। ଏଟାକୁ ଆମେ 2i ଧରି ନେଲେ। ତାହେଲେ ଲେଖିବା ଆମ୍ଭେ I O 2i ରୁ ପାଇଲୁ, I ଆଉ 2i ରୁ ପାଇଲୁ କ'ଣ ହବ ଦେଖ, ଏଟା ଅଛି ଏକ୍ସ ବାଇ 20 ଇଜୁକାଲ ଟୁ ଏଟା କ'ଣ ଅଛି ନା 10 ବାଇ ଏକ୍ସ। ଇମ୍ପ୍ଲାଏ ଏକ୍ସ ର ଏକ୍ସ ର କ'ଣ ବଜ୍ର ଗୁଣନ କରିଦେଲେ, ଏକ୍ସ ର ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର, 20 ଦଶ କେତେ ଆସିଯିବ ନା 200। ଇମ୍ପ୍ଲାଏ ତାହେଲେ ଏକ୍ସ ଇଜୁଲ କେତେ ହେବ? ଏକ୍ସ ସ୍କୋୟାର ଇଜୁଲ 200, ଏକ୍ସ ଇଜୁକାଲ ଟୁ 200 ରୁଟ୍ ଓଭର, 200 ରୁଟ୍ ଓଭର କେତେ ହେବ ନା 10 ଦଶ 100, 100 ଦୁନେ 200, ମାନେ 10 √2 ମିଟର ଆସିଗଲା। ଅତଏବ ଲେଖିବା ଯେ ଏ ବି ଖୁଣ୍ଟର ଉଚ୍ଚତା, ଏ ବି ଖୁଣ୍ଟର ଉଚ୍ଚତା ଏକ୍ସ ଅଛି, ତାହେଲେ x equal to 10 √2 is equal to କ'ଣ ହେବ? 10 √2 ମିଟର। ଓ ଇସି ଖୁଣ୍ଟର ଉଚ୍ଚତା, ଇସି ହେଉଛି ବଡ଼, ସେଟା 2 ଗୁଣ, ତେଣୁ 2 ଗୁଣନ 10 √2, 10 ଦୁନେ କେତେ ଆସିଯିବ? 20 √2 ମିଟର। 10 ନମ୍ବର ଦିଆହେଇଛି, ଗୋଟିଏ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟିଏ ବସ୍ତୁର କୌଣିକ ଅବନତିର ପରିମାଣ 60 ଡିଗ୍ରୀ ଥିଲା। ସେହି ଗଛର ଶୀର୍ଷରୁ 15 ମିଟର ତଳକୁ ଓହ୍ଲାଇ ଆସିଲେ ଉକ୍ତ ବସ୍ତୁର କୌଣିକ ଅବନତିର ପରିମାଣ 30 ଡିଗ୍ରୀ ହେଲେ ଗଛର ଉଚ୍ଚତା ନିର୍ଣ୍ଣୟ କର। ଏଇଟା ହେଉଛି ଗୋଟେ ଗଛ ଏ 15 ମିଟର ତଳକୁ ଓହ୍ଲାଇ ଆସିଲା, ମାନେ ଏଠି ବି ନାମକ ସ୍ଥାନରେ ପହଞ୍ଚିଲା, ଏଇଟା ହେଉଛି 15 ମିଟର, ବୁଝିହେଲା କି ନାହିଁ? ତାହେଲେ ଏଟା ହେଉଛି ଦେଖ, ଏଟା ହେଉଛି ଏ ବି, ଏଟା ସି, ଏଟା ଡି ଧରି ନେଲେ। ଏଇଟା 60 ଡିଗ୍ରୀ ଥିଲା କୌଣିକ ଅବନତିର ପରିମାଣ, ଏଟା କେତେ ଥିଲା? 60 ଡିଗ୍ରୀ। ଏଟା ବି 60 ଡିଗ୍ରୀ ଥିଲା। ଏଟା ଧରି ନେଲେ ଏକ୍ସ 60 ଡିଗ୍ରୀ ଥିଲା। ଯେତେବେଳେ 15 ମିଟର ତଳକୁ ଓହ୍ଲେଇ ଆସିଲା, କୌଣିକ ଅବନତିର ପରିମାଣ କେତେ ହେଇଗଲା ନା 30 ଡିଗ୍ରୀ ହେଇଗଲା। ଏଟା ହେଉଛି 30 ଡିଗ୍ରୀ, ଏଟା ହେଉଛି 60 ଡିଗ୍ରୀ, ଏଟା ହେଉଛି 30 ଡିଗ୍ରୀ, ଏଇଟା ହେଉଛି 30 ଡିଗ୍ରୀ। ତାହେଲେ ସେଇ ଅନୁସାରେ କହିଛି ଗଛର ଉଚ୍ଚତା ନିର୍ଣ୍ଣୟ କର। ଏଇ ଏ ସି ଗଛର ଉଚ୍ଚତା ନିର୍ଣ୍ଣୟ କର।
ମନେକର ଗଛର ଉଚ୍ଚତା AC is equal to x meter ଏବଂ AB is equal to କେତେ ଦିଆହେଇଛି ନା AB is equal to 15 meter। ବୁଝିଲା କି ନାହିଁ? ତାହେଲେ BC is equal କେତେ ହେବ ନା BC is equal to x minus 15 meter। ତାହେଲେ ଲେଖିବା ଏ ଓ ବି ଠାରୁ କୌଣିକ ଅବନତି XAD କୋଣ ଇକ୍ୱାଲ ଟୁ XAD କୋଣ ହେଇଯିବ କେତେ ନା 60 ଡିଗ୍ରୀ ଓ YBD କୋଣ ଇକ୍ୱାଲ ଟୁ ଏଇ YBD କୋଣ ହେଇଯିବ କେତେ ଡିଗ୍ରୀ ନା ହେଉଛି 30 ଡିଗ୍ରୀ। ତାହେଲେ AX ଓ BY, AX ଓ BY ଉଭୟ CD ସହ ସମାନ୍ତର ହେଇଥିବାରୁ, CD ସହ ସମାନ୍ତର ହୋଇଥିବାରୁ CDA କୋଣ ଇକ୍ୱାଲ ଟୁ କେତେ ଡିଗ୍ରୀ? 60 ଡିଗ୍ରୀ। ଏଇଟା ହେଉଛି 60 ଡିଗ୍ରୀ ବଡ଼ଟା। CDA କୋଣ ଏବଂ CDB କୋଣ ଏବଂ CDB କୋଣ ହେଇଯିବ କେତେ ଡିଗ୍ରୀ ନା ଏଟା ହେଉଛି 30 ଡିଗ୍ରୀ। ତାହେଲେ ଲେଖିବା ଯେ ACD ସମକୋଣୀ ତ୍ରିଭୁଜରେ, ACD ସମକୋଣୀ ତ୍ରିଭୁଜରେ କ'ଣ ଲେଖିବି ନା ଟାନ୍ ଲେଖିବି। ଟାନ୍ 60 ଡିଗ୍ରୀ is equal to କେତେ ହେବ ନା AC Bai CD। ତାହେଲେ ଟାନ୍ 60 ଡିଗ୍ରୀର ମୂଲ୍ୟ କେତେ? √3। √3 is equal AC is କେତେ ଧରିଛେ? ଏକ୍ସ ଧରିଛେ। AC is x, x by କେତେ ନା CD। Imply CD is କେତେ ହେବ ନା ଏକ୍ସ ବାଇ √3। ତାହେଲେ ଏଟାକୁ ଆମେ କ'ଣ ପାଇଗଲେ? I ପାଇଗଲେ। BCD ସମକୋଣୀ ତ୍ରିଭୁଜରେ, BCD ସମକୋଣୀ ତ୍ରିଭୁଜରେ ଟାନ୍ ଏଟା 30 ଡିଗ୍ରୀ ଅଛି। ତାହେଲେ ଟାନ୍ 30 ଡିଗ୍ରୀ ଯୋଉ କ'ଣ ହବ ନା BC Bai CD। ତାହେଲେ ଟାନ୍ 30 ଡିଗ୍ରୀର ମୂଲ୍ୟ କେତେ? 1 by √3। 1 by √3 is equal to କେତେ? BC is equal to x minus 15 divide by CD। ତାହେଲେ ଇମ୍ପ୍ଲାଏ ସିଡିଟା ୟା ସହିତ ଗୁଣିବ, CD ଏକେ CD is କେତେ ହେବ? X minus 15 into √3। ଏଟା ଆମେ 2I ପାଇଗଲେ। ତାହେଲେ I O 2I ରୁ ପାଇଲୁ, I O 2I ରୁ ପାଇଲୁ, କ'ଣ ପାଇଲୁ? ଏକ୍ସ ବାଇ √3। ଏଠି ଏକ୍ସ ବାଇ √3 ଅଛି, ଇକ୍ୱାଲ ଟୁ ଏଠି କ'ଣ ଅଛି ନା ଏକ୍ସ ମାଇନସ୍ 15 √3। ଇମ୍ପ୍ଲାଏ କ'ଣ ହବ ନା ଏଟା ଗଣିଦେବା, ଏଟା ୟା ସହିତ ଗଣିବ, ବୁଝିଲା କି ନାହିଁ? ତାହେଲେ ଏକ୍ସ is equal to କ'ଣ ହବ? ଏକ୍ସ is equal to ଏଟା କ'ଣ ହବ? √3 √3 କଲେ କ'ଣ ହବ? 3 ହବ। ତେଣୁ 3 ଇଣ୍ଟୁ ଏକ୍ସ ମାଇନସ୍ 15, √3 √3 କଲେ 3 ହେଇଗଲା ଏବଂ ଏକ୍ସ ମାଇନସ୍ 15 ହେଇଗଲା। ଇମ୍ପ୍ଲାଏ କ'ଣ ହବ? ଏକ୍ସ ଇକ୍ୱାଲ ଟୁ 3ର ଏକ୍ସ ମୂଲ୍ୟ କେତେ ହେବ? 3x minus 15 ତିରି କେତେ ଆସିଯିବ? 45। ଇମ୍ପ୍ଲାଏ କ'ଣ ଅଛି ଦେଖ, ଏକ୍ସ ଏଟା ଏପଟକୁ ଆସିଲେ କ'ଣ ହେଇଯିବ? Minus 3x is equal to minus 45। Imply x ରୁ ମାଇନସ୍ 3 ଗଲେ କେତେ ଆସିବ? ମାଇନସ୍ 2x। ବୁଝିଲେ କି ନାହିଁ? ତାହେଲେ minus 2x is equal to minus 45। ଉଭୟ ପଟେ ମାଇନସ୍ ମାଇନସ୍ କାଟିଦେଲେ ତାହେଲେ କ'ଣ ରହିଗଲା? ପ୍ଲସ୍ ରହିଗଲା। ମାନେ 2x is equal to କେତେ ଆସିଗଲା? 45। ଇମ୍ପ୍ଲାଏ ଏକ୍ସ ଇଜ୍ କେତେ ହେବ ନା 45 ବାଇ 2। 45କୁ ଯଦି ଆମେ 2 ଦ୍ୱାରା ଭାଗ କରିବା କେତେ ଆସିଯିବ? 45କୁ 2 ଦ୍ୱାରା ଭାଗ କଲେ ନା 22.1 ବିଭକ୍ତକ 2 ମିଟର ବା 22.5 ଆସିଯିବ। ଅତଏବ ଗଛର ଉଚ୍ଚତା 22.5 ମିଟର। ଏখানে ଦିଆଯାଇଛି, 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 45 ଡିଗ୍ରୀ ଓ 30 ଡିଗ୍ରୀ ହୋଇଯାଏ। ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କର।
ତାହେଲେ ଆମେ ପ୍ରଥମେ ଦେଖିବା ଗୋଟେ ସ୍ତମ୍ଭ ଏ ବି। ସ୍ତମ୍ଭ କେତେ ନା 10 ମିଟର ସ୍ତମ୍ଭ ଉଚ୍ଚତା ଏବଂ ଗୋଟେ ମନ୍ଦିର, ଗୋଟେ ପାଖରେ ମନ୍ଦିର ଅଛି। ମନ୍ଦିରର କୌଣିକ ଉନ୍ନତି ଏବଂ ଅବନତିର ପରିମାଣ ଏଇଟା କେତେ ଆସିବ ନା 45 ଡିଗ୍ରୀ ଏବଂ ଏଟା ହେଉଛି କେତେ ନା 30 ଡିଗ୍ରୀ। ଏଟା ହେଉଛି 90 ଡିଗ୍ରୀ। ବୁଝିଲା କି ନାହିଁ? ତାହେଲେ ଲେଖିବା, ମନେକର ସ୍ତମ୍ଭର ଉଚ୍ଚତା AB is equal to କେତେ ନା 10 ମିଟର। ଓକେ, AB ସ୍ତମ୍ଭର ଉଚ୍ଚତା କେତେ? 10 ମିଟର। ଏବଂ ମନ୍ଦିରର ଉଚ୍ଚତା is equal କ'ଣ ହବ ନା DC। ଏଇଟା ହେଉଛି ମନ୍ଦିର, ତେଣୁ ମନ୍ଦିରର ଉଚ୍ଚତା ହେଉଛି କ'ଣ ନା DC। ସ୍ତମ୍ଭ ଓ ମନ୍ଦିର ମଧ୍ୟରେ ଦୂରତା, ସ୍ତମ୍ଭ ଓ ମନ୍ଦିର ମଧ୍ୟରେ ଦୂରତା, ଏଟା ସ୍ତମ୍ଭ ମନ୍ଦିର ଦୂରତା କ'ଣ ହବ? BC ଏବଂ ଏଇ BC equal to AE। ଏବଂ ସ୍ତମ୍ଭର ଶୀର୍ଷ ଦେଶ, ସ୍ତମ୍ଭର ଶୀର୍ଷ କିଏ ନା ଏ। ବୁଝିଲା କି ନାହିଁ? ସ୍ତମ୍ଭର ଶୀର୍ଷ ଏ ରୁ ଏକ ସମତଳରେ ଅବସ୍ଥିତ ମନ୍ଦିରର ଶୀର୍ଷ ଡି, ମନ୍ଦିରର ଶୀର୍ଷ ଡି ର କୌଣିକ ଉନ୍ନତି କେତେ ନା 45 ଡିଗ୍ରୀ। ବୁଝିଲେ କି ନାହିଁ? 45 ଡିଗ୍ରୀ। ଅର୍ଥାତ୍ କ'ଣ ହେବ? ଅର୍ଥାତ୍ DAE କ'ଣ, DAE କ'ଣ ହେଇଯିବ କେତେ ଡିଗ୍ରୀ ଏଟା ନା 45 degree. DA is equal to 45 degree ଏବଂ EAC କ'ଣ is equal to କେତେ? ACB କ'ଣ, EAC କ'ଣ ଯା ACB କ'ଣ is equal to କେତେ ନା 30 ଡିଗ୍ରୀ। ଏଟା ହେଉଛି କ'ଣ ନା ଏକାନ୍ତର। ବୁଝିଲା କି ନାହିଁ? ଏଟା ହେଉଛି ଏକାନ୍ତର ନା AB equal to CE, AB equal to C equal କେତେ ହେବ ନା 10 ମିଟର ଏବଂ BC equal to କ'ଣ ହେବ ନା AE, BC equal to କ'ଣ ହେବ ନା AE। ତାହେଲେ ଲେଖିବା ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ tan 30 degree is equal to କ'ଣ ହେବ ନା AB by BC, AB by କ'ଣ ହେବ? BC। Tan 30 degree ମୂଲ୍ୟ କେତେ ହେବ? 1 by root 3। ତାହେଲେ 1 by root 3 is equal to କେତେ ହେବ? AB is equal to 10, 10 by କ'ଣ ହେବ? BC। Imply BC ଏକ କ'ଣ ଆସିଯିବ? BC is equal to 10 root 3 ମୂଲ୍ୟ କେତେ ଆସିଯିବ? 10 root 3 ଆସିଯିବ, 10 root 3 meter। AED ସମକୋଣୀ ତ୍ରିଭୁଜରେ, AED ସମକୋଣୀ ତ୍ରିଭୁଜରେ tan 45 degree is equal to କ'ଣ ହେବ ନା DE divide by AE। Tan 45 ମୂଲ୍ୟ କେତେ? 1। 1 is equal to DE divide by AE। A is equal to କେତେ ନା A is equal to ହେଉଛି 10 root 3। ବୁଝିଲେ କି ନାହିଁ? BC ଯା AE ସେଇଆ, ତେଣୁ 10 root 3 ଆସିଗଲା। ଇମ୍ପ୍ଲାଏ ତାହେଲେ DE is equal to କେତେ ହେବ? 10 root 3 ଏକ 10 root 3 meter। ତାହେଲେ ଲେଖିବା ଯେ DE is equal to କ'ଣ ହେବ? ତାହେଲେ DC is equal to କ'ଣ ହେବ ନା DE plus CE। ତାହେଲେ DE କେତେ? 10 root 3 plus ଏବଂ C is equal to କେତେ? 10। Is equal କେତେ ହେବ ନା 10 ଗୁଣନ ରୁଟ୍ 3 ମୂଲ୍ୟ କେତେ? 1.732 into plus 10, plus 10। ତାହେଲେ 10 1.732 ଗୁଣିଲେ କେତେ ଆସିଯିବ ନା 17.32 ଯୁକ୍ତ 10, 17 10 କେତେ ଆସିବ ନା 27.32 ମିଟର ଆସିଗଲା। ଅତଏବ ମନ୍ଦିରର ଉଚ୍ଚତା ଇଜୁଲ କେତେ ନା ମନ୍ଦିରର ଉଚ୍ଚତା ଇଜୁଆଲ ଟୁ 27.32 ମିଟର। 12 ନମ୍ବର ଦିଆଯାଇଛି, 12 ମିଟର ପ୍ରସ୍ଥ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା ଏକ କୋଠା ଘର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକା ଏକ ସମକୋଣରେ ସୃଷ୍ଟି କରେ। କୋଠା ଘରର ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ କୋଠା ଘରର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଦେଖ, ଆମେ ପ୍ରଥମେ ଦେଖ ରାସ୍ତା ଦିଆହେଇଛି କେତେ ନା 12 ମିଟର। 12 ମିଟର ଏକ ରାସ୍ତା ଏବଂ ଗୋଟିଏ ଘରର ଝରକା ଏବଂ ଗୋଟିଏ ଘରର କୋଠା ଘରର ଝରକା ଏବଂ କୌଣିକ ଉନ୍ନତିର ଏଇଟା କେତେ ହେବ ନା ଏଇଟା ହେଉଛି 90 ଡିଗ୍ରୀ। ବୁଝିଲା କି ନାହିଁ? ତାହେଲେ ଏଇଟା ଯଦି 90 ଡିଗ୍ରୀ ହୁଏ, ଏଇଟା କେତେ କହିଛି? 60 ଡିଗ୍ରୀ। ତାହେଲେ ଏଇଟା କେତେ ହେବ? 30 ଡିଗ୍ରୀ। ବୁଝିଲା କି ନାହିଁ? ତାହେଲେ ଏଇଟା ଧରି ନେବା ଏ, ଏଟା ହେଉଛି ବି, ଏଟା ସି, ଏଟା ଡି, ଏଟା ବି 90 ଡିଗ୍ରୀ। ତାହେଲେ ପ୍ରଥମେ ଆମେ ଲେଖିବା, ମନେକର ରାସ୍ତାର ପ୍ରସ୍ଥ କ'ଣ ହବ? BC is equal to 12 metre ଏବଂ କୋଠା ଘରର ଉଚ୍ଚତା ଇକ୍ୱାଲ ଟୁ କ'ଣ ହେବ? ଏ ବି। ଏଇଟା ହେଉଛି କୋଠା ଘର, କୋଠା ଘରର ଉଚ୍ଚତା ହେଉଛି ଏ ବି ଏବଂ ଝରକାର ଅବସ୍ଥାନ ଇକ୍ୱାଲ ଟୁ ଡି। ଏଇଟା ହେଉଛି ଝରକା। ତାହେଲେ କ'ଣ ହେବ? ଏ ଡି ବି କୋଣ ଇକ୍ୱାଲ ଟୁ କେତେ ହେବ? ଏ ଡି ବି କୋଣ ଯୋଉଟା 90 ଡିଗ୍ରୀ, କାହିଁକିନା ସମକୋଣରେ କହିଛି। ଏବଂ ସି ବି ଡି କୋଣ ଇକ୍ୱାଲ ଟୁ କେତେ ନା 30 ଡିଗ୍ରୀ। ସି ବି ଡି କୋଣ ଇକ୍ୱାଲ ଟୁ 30 ଡିଗ୍ରୀ ଏବଂ ଏ ବି ସି କୋଣ ଇକ୍ୱାଲ ଟୁ, ଏ ବି ସି କୋଣ ଇକ୍ୱାଲ ଟୁ କେତେ ନା 90 ଡିଗ୍ରୀ। ଏ ବି ସି କୋଣ ଯଦି 90 ଡିଗ୍ରୀ ହୁଏ, ତାହେଲେ ଏ ବି ଡି କୋଣ ଇକ୍ୱାଲ କେତେ ହେବ? ଏଇ କୋଣଟାର ପରିମାଣ କେତେ ହେବ? ଏ ବି ଡି କୋଣ ଇକ୍ୱାଲ ଟୁ ଏ ବି ସି କୋଣ ବିଯୁକ୍ତ ସି ବି ଡି କୋଣ। ଏ ବି ଡି କୋଣ ହେଉଛି 90 ମାଇନସ୍ 30, ସି ବି ଡି କୋଣ ହେଉଛି 30। ତାହେଲେ 90ରୁ 30 ଗଲେ କେତେ ଆସିବ? 60 ଡିଗ୍ରୀ ଆସିଗଲା। ବୁଝିଲେ କି ନା? ଏଟା 60 ଡିଗ୍ରୀ ଆସିଗଲା। ତାହେଲେ ଲେଖିବା ଯେ ବି ସି ଡି ସମକୋଣୀ ତ୍ରିଭୁଜରେ ଏଟା କ'ଣ ବାହାରିବ? Cos 30 degree. Cos 30 degree ଯୋଉ କ'ଣ ହବ? BC by BD imply cos 30 ଡିଗ୍ରୀର ମୂଲ୍ୟ କେତେ ନା √3 by 2। √3 by 2 is equal to କେତେ? ବିସି କେତେ ଅଛି? 12। 12 ବାଇ ବିଡି। ବୁଝିଲେ କି ନାହିଁ? 12 ବାଇ ବିଡି ଇମ୍ପ୍ଲାଏ ବିଡି ଯୋଉ କ'ଣ ହବ ନା ବିଡି is equal to 12 ଦୁନେ କେତେ ଆସିଯିବ? 24 ବାଇ ରୁଟ୍ ଥ୍ରୀଟା ତଳକୁ ପଳେଇ ଆସିଲା, √3, 24 √3, 24 by √3। ତାହେଲେ ଦେଖ, ଆମେ 24 ବାଇ ରୁଟ୍ ଥ୍ରୀକୁ କ'ଣ କରିବା? ଉଭୟ ପଟରେ ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣି ଦେଲେ, ତାହେଲେ ଉପରେ ଆସିଗଲା 24 √3 by √3 ତୁଳିଲେ 3 ଆସିବ। ତେଣୁ କାଟିଦେଲେ, 24କୁ 3 ଦ୍ୱାରା କାଟିଦେଲେ 3 ଅଷ୍ଟାଙ୍ଗ 24 ଏବଂ ରୁଟ୍ ଥ୍ରୀ ଆସିଗଲା। ତେଣୁ 8 √3 ମିଟର ଆସିଗଲା। ବିଡିର ମୂଲ୍ୟ ପାଇଗଲେ, ବି ଏବଂ ଡିର ମୂଲ୍ୟ ପାଇଗଲେ। ତାପରେ ଲେଖିବା ଯେ ଏବିଡି ସମକୋଣୀ ତ୍ରିଭୁଜରେ, ଏବିଡି ସମକୋଣୀ ତ୍ରିଭୁଜରେ କସ୍ ଏଟା 60 ଡିଗ୍ରୀ ଅଛି, ତାହେଲେ cos 60 degree equal to କ'ଣ ହେବ ନା BD divide by AB imply cos 60ର ମୂଲ୍ୟ ହେଉଛି କେତେ? 1/2 ବା half equal to BD। BD ଯୋଉ କେତେ ବାହାରିଛି? 8 √3। ତେଣୁ 8 √3 by AB imply ତାହେଲେ ଏ ବି ଏକ ଏ ବି ଯୋଉ କେତେ ହେବ ନା 8 ଦୁନେ 16 √3 ଇମ୍ପ୍ଲାଏ 16 ଇଣ୍ଟୁ ରୁଟ୍ ଥ୍ରୀର ମୂଲ୍ୟ କେତେ? 1.732। ତାହେଲେ ଗୁଣିଦେଲେ କେତେ ଆସିବ? 27.71 ମିଟର, ମାନେ ଏ ବି। ବୁଝିଲେ କି ନାହିଁ? ଏ ବି। ତାହେଲେ ଏ ବିଟା କ'ଣ? କୋଠାଘର ଉଚ୍ଚତା। ସେ ମାଗିଥିଲା କୋଠାଘର ଉଚ୍ଚତା। ଅତଏବ କୋଠା ଘରର ଉଚ୍ଚତା 27.71 ମିଟର। 13 ନମ୍ବର ଦିଆହେଇଛି, ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହୋଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟିଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ଦୁର୍ଗ ସହିତ ଏକ ସରଳ ରେଖାରେ 60 ମିଟର ପଛକୁ ଘୁଞ୍ଚି ଆସି ଦେଖିଲା ଯେ ଉକ୍ତ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ହେଲା। ନଦୀର ପ୍ରସ୍ଥ ନିର୍ଣ୍ଣୟ କର। ତାହେଲେ ଦେଖ, ଏଇଟା ହେଉଛି ଦୁର୍ଗ, ଏ ବି ହେଉଛି ଦୁର୍ଗ। ସେ ପ୍ରଥମେ ଛିଡ଼ା ହେଇଥିଲା କେଉଁଠି? ଏଇ ସି ନାମକ ସ୍ଥାନରେ ଏଠି ଛିଡ଼ା ହେଇଥିଲା। ତାହେଲେ କୌଣିକ ଉନ୍ନତିର ପରିମାଣ କେତେ ଥିଲା ନା ଏଟା 60 ଡିଗ୍ରୀ ଥିଲା। ଯେତେବେଳେ ସେ 60 ମିଟର ପଛକୁ ପଳେଇ ଆସିଲା, 60 ମିଟର ପଛକୁ ପଳେଇ ଆସିଲା, ଡି ନାମକ ସ୍ଥାନରେ ପହଞ୍ଚିଲା, ଦେଖିଲା କୌଣିକ ଉନ୍ନତିର ପରିମାଣ କେତେ ନା ଏଇଟା ହେଉଛି 45 ଡିଗ୍ରୀ। ତାହେଲେ ନଦୀର ପ୍ରସ୍ଥ କେତେ ବାହାର କରତେ କହିଛି, ବୁଝିଲା କି ନାହିଁ? ନଦୀର ପ୍ରସ୍ଥ କେତେ ଆମେ ବାହାର କରିବା। ମନେକର ଦୁର୍ଗର ଉଚ୍ଚତା is equal to AB। ତାହେଲେ ଲେଖିବା, ପ୍ରଥମେ ଲୋକଟି ସି ବିନ୍ଦୁରେ ଠିଆ ହୋଇ, ସି ବିନ୍ଦୁରେ ଠିଆ ହୋଇଥିଲା। ବୁଝିଲା କି ନାହିଁ? ଲୋକଟି ପ୍ରଥମେ ସି ବିନ୍ଦୁରେ ଠିଆ ହେଇଥିଲା। ତାହେଲେ ଏ ବିନ୍ଦୁରେ ଯୋଉ ଏ ବିନ୍ଦୁ ଦିଆହେଇଛି, ଏ ବିନ୍ଦୁରେ ସି ର କୌଣିକ ଉନ୍ନତିର ପରିମାଣ, କୌଣିକ ଉନ୍ନତିର ପରିମାଣ କେତେ ଡିଗ୍ରୀ ନା 60 ଡିଗ୍ରୀ ଓ ଡି ର କୌଣିକ ଉନ୍ନତିର ପରିମାଣ, ଡି ର କୌଣିକ ଉନ୍ନତିର ପରିମାଣ କେତେ? ଡି ନାମକ ସ୍ଥାନରେ ହେଉଛି 45 ଡିଗ୍ରୀ। ଅର୍ଥାତ୍ ଲେଖିବା, ଅର୍ଥାତ୍ ACB କୋଣ is equal to କେତେ ହେବ? ACB କୋଣ is equal to କେତେ? 60 ଡିଗ୍ରୀ। ଏବଂ ADB କୋଣ ଏଇଟା କେତେ ଆସିବ ନା 45 ଡିଗ୍ରୀ। ଏବଂ CD is କେତେ? ପଛକୁ ଘୁଞ୍ଚି ଯାଇଥିଲା କେତେ? 60 ମିଟର। ମନେକର BC is equal to, ଏଇଟା ନଦୀ BC, ବୁଝିଲେ କି ନାହିଁ? ନଦୀର ପ୍ରସ୍ଥଟା ହେଉଛି BC। ମନେକର BC is କେତେ? X metre. ବୁଝିଲେ କି ନାହିଁ? BC is equal to X metre. ତାହେଲେ BD is କେତେ ହେବ? BC plus CD is equal to X plus 60 degree. ଏଟା ହେଉଛି ଏକ୍ସ, ଏଟା ହେଉଛି 60 ଡିଗ୍ରୀ। ତେଣୁ ଏକ୍ସ ପ୍ଲସ୍ 60 ଡିଗ୍ରୀ ବା ମିଟର। ତେଣୁ ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ ଟାନ୍ 60 ଡିଗ୍ରୀ ପ୍ରଥମେ ଲେଖିବା। ଟାନ୍ 60 ଡିଗ୍ରୀ ଯୋଉ କ'ଣ ହେବ? AB by BC imply tan 60 degree ମୂଲ୍ୟ କେତେ? √3। √3 ଇଜୁଲ କେତେ? AB by BC। ତେଣୁ AB by BC ର ମୂଲ୍ୟ କେତେ ନା ହେଉଛି ଏକ୍ସ। ତାହେଲେ AB is equal to କେତେ ହେବ? √3ଟା ଏକ୍ସ ସହିତ ଗୁଣିବ, ତାହେଲେ କେତେ ହେବ? √3 ଏକ୍ସ ମିଟର ଆସିଯିବ। ବୁଝିଲେ କି ନାହିଁ? AB ର ମୂଲ୍ୟ ଆମର ପାଇଗଲେ। AB ର ମୂଲ୍ୟ କେତେ? √3 ଏକ୍ସ ମିଟର। ତାପରେ ଲେଖିବା ABD ସମକୋଣୀ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜରେ ଟାନ୍ 45 ଡିଗ୍ରୀ, ସେଟା 60 ଡିଗ୍ରୀ ଥିଲା, ଏଟା 45 ଡିଗ୍ରୀ, ଇଜୁଲୁ କ'ଣ ଆସିବ ନା AB by BD imply tan 45। Tan 45 ମୂଲ୍ୟ କେତେ? 1 is equal to AB ହେଉଛି କେତେ? AB ବାହାରିଲା ଏଠି √3 ଏକ୍ସ। ତେଣୁ √3 x divide by BD। BD is କେତେ ନା BD is equal to ଆମେ ଏଠି ଲେଖିଥିଲେ କେତେ? ଏକ୍ସ ପ୍ଲସ୍ 60। ତ ଲେଖିଦେବା ଏକ୍ସ ପ୍ଲସ୍ 60 ଇମ୍ପ୍ଲାଏ √3ଟା ରହିଗଲା, √3 x is equal to x plus 60 ଏକ କେତେ ଆସିଯିବ? ଏକ୍ସ ପ୍ଲସ୍ 60। ଇମ୍ପ୍ଲାଏ ଦେଖ, ଏଇଟା ଏକ୍ସଟା ଏପଟକୁ ନେଇ ପଳେଇ ଆସିବା, ଦେଲେ √3 x minus x is equal to 60। Imply x ଉଭୟ ପଟେ ଅଛି, ଏକ୍ସ କୁ କମନ ନେଲେ √3 minus 1 is equal to 60। Imply x is କେତେ ହେବ? 60 by √3 minus 1 is equal to 60 into, ଏଠି କ'ଣ କରିବା? 60 ଅଛି ଏଠି, √3 ମାଇନସ୍ ତଳେ 1 ଅଛି, ତାହେଲେ ଆମେ √3 ପ୍ଲସ୍ 1 ଗୁଣିଦେଲେ, ଏଠି ବି କ'ଣ ଗୁଣିଦେବା?
√3 plus 1 ଗୁଣିଦେଲେ। ତାହେଲେ ଉପରେ ହେଇଗଲା କେତେ ନା 60 ଇଣ୍ଟୁ √3 ପ୍ଲସ୍ 1। ତଳେ ଆସିଯିବ √3 √3 ଗଲେ 3 ଆସିଯିବ, ପ୍ଲସ୍ ମାଇନସ୍ ମାଇନସ୍, 1 1 1, is equal to 60 into √3 plus 1। ତିନି ଏକ ଗଲେ କେତେ ଆସିଯିବ? 2 ଆସିଯିବ। ତାହେଲେ 60କୁ 2 ଦ୍ୱାରା ଭାଗ କଲେ କେତେ ଆସିଯିବ? 30 ଆସିଯିବ। 30 √3 plus 1 metre imply 30 into √3, √3 ମୂଲ୍ୟ କେତେ? 1.732 plus 1 equal to କେତେ ହେବ ନା 30 ଗୁଣନ 1 1 ମିଶି କେତେ ଆସିବ? 2.732 ଇଜୁଆଲ କେତେ ଆସିଯିବ? 30ର ଗୁଣି ଦେଲେ କେତେ ଆସିଯିବ? 81.96 ମିଟର। ଅତଏବ ନଦୀର ପ୍ରସ୍ଥ କେତେ? 81.96 ମିଟର। 14 ନମ୍ବର ଦିଆଯାଇଛି, ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଏକ ସମତଳରେ ଅବସ୍ଥିତ। ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ। ସ୍ତମ୍ଭ ଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ ଦେଖିଲେ ସ୍ତମ୍ଭ ଦ୍ୱୟର ଶୀର୍ଷବିନ୍ଦୁ ଦ୍ୱୟର କୌଣିକ ଉନ୍ନତିର ପରସ୍ପର ଅନୁପୂରକ ହୁଏ। ତେବେ ସ୍ତମ୍ଭ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଦେଖ, ଗୋଟିଏ ସ୍ତମ୍ଭ ଅନ୍ୟଟିର ଦୁଇ ଗୁଣ। ତାହେଲେ ଗୋଟିଏ ଯଦି ଏକ୍ସ ହେବ, ଆଉ ଗୋଟିଏ କେତେ ହେବ? 2x ହେବ। ବୁଝିଲେ କି ନାହିଁ? ସ୍ତମ୍ଭ ଦ୍ୱୟର ମଧ୍ୟରେ ବ୍ୟବଧାନ କେତେ କହିଛି? 12 ମିଟର। ଏଇଟା ଯଦି 12 ମିଟର ହୁଏ, ତାହେଲେ ମଝିରୁ ଛିଡ଼ା ହେଇକରି ଦେଖିଲେ ଛୋଟ ଏବଂ ବଡ଼ଟା ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ କେତେ କହିଛି? ଅନୁପୂରକ ଦୁଇଟି ମିଶିକିରି। ତାହେଲେ ଏଟା ଯଦି ଥିଟା ଧରିବା, ଏଟା କେତେ ଆସିବ? 90 ମାଇନସ୍ ଥିଟା ଆସିବ। ବୁଝିଲେ କି ନାହିଁ? 90 ମାଇନସ୍ ଥିଟା। ତାହେଲେ ଏଟା ABCDE ଧରିନେଲେ, ତାହେଲେ ଏଇ ଦୁଇଟା ସମାନ ଆସିଯିବ। 12 ମିଟର ମାନେ ଏଟା 6 ମିଟର, ଏଟା 6 ମିଟର ଆସିଯିବ। ବୁଝିଲେ କି ନାହିଁ? 6 6 12 ମିଟର ଆସିଯିବ। ତାହେଲେ ଲେଖିବା, ମନେକର ବଡ଼ ସ୍ତମ୍ଭର ଉଚ୍ଚତା 2x metre ଓ ସାନ ସ୍ତମ୍ଭର ଉଚ୍ଚତା x metre. ବୁଝିହେଲା କି ନାହିଁ? ତାହେଲେ ଲେଖିବା ସ୍ତମ୍ଭ ମଧ୍ୟରେ ବ୍ୟବଧାନ, ସ୍ତମ୍ଭ ଦ୍ୱୟ ମଧ୍ୟରେ ଦୂରତା BD। ବୁଝିଲା କି ନାହିଁ? ତାହେଲେ BD ଯୋଉ କେତେ ଦିଆହେଇଛି ନା 12 ମିଟର। ତାହେଲେ BC ଯାହା ହବ, CD ସେୟା ହବ। ବୁଝିଲା କି ନାହିଁ? BC equal to C କେତେ? 12 divide by 2 equal to 6 metre. ଏବଂ କ'ଣ ଧରିବା ନା ECD କୋଣ ଇଜୁଆଲ କେତେ ଡିଗ୍ରୀ ନା ଥିଟା। ECD ଇଜୁଆଲ ଥିଟା ହେଲେ କ'ଣ ହବ ନା ACB କୋଣ, ACB କୋଣ ଇଜୁଆଲ କେତେ ନା 90 ଡିଗ୍ରୀ ମାଇନସ୍ ଥିଟା ହେବ। ବୁଝିଲେ କି ନାହିଁ? ତାହେଲେ ED ଇଜୁଆଲ କେତେ ନା ED equal to x metre O AB is equal to କେତେ ନା 2x metre. ତାହେଲେ ECD ସମକୋଣୀ ତ୍ରିଭୁଜରେ ଟାନ୍ କେତେ ଥିଟା ଅଛି ଏଟା। ଟାନ୍ ଥିଟା ଇଜୁଆଲ କେତେ ନା tan theta is equal to ED divide by CD। ତାହେଲେ ଟାନ୍ ଥିଟାର ମୂଲ୍ୟ ସେଇ ଟାନ୍ ଥିଟା ରହିଲା। ବୁଝିଲେ କି ନାହିଁ? ତାହେଲେ tan theta is equal to ED is equal କେତେ? X by 6। ତାହେଲେ ଏଟାକୁ ଆମେ I ଧରି ନେଲେ। ବୁଝିଲେ କି ନାହିଁ? ଏବଂ ABC ସମକୋଣୀ ତ୍ରିଭୁଜରେ tan 90 degree minus theta, tan 90 minus theta is କ'ଣ ହେବ? AB by BC। ବୁଝିଲେ କି ନାହିଁ? ତାହେଲେ AB by BC equal to ଆମେ କ'ଣ ଧରିବା? ଟାନ୍ 90 ମାଇନସ୍ ଥିଟା ଇଜୁଆଲ କ'ଣ ହେବ? Cot theta. Cot theta is equal କେତେ ନା 2x divide by 6 imply କ'ଣ ହେବ? Cot 90 minus theta, cot theta ଅଛି, ତାକୁ କରିଦେବା 1 by tan theta। 1 by tan theta is କେତେ ହେବ? 2x by 6 imply ତାହେଲେ 1 by tan is କ'ଣ ଆସିଯିବ ନା tan theta is equal to କ'ଣ ହେବ? Tan theta is equal to ଏଟା ଓଲଟି ଯିବ। ତେଣୁ 2 1 2, 2 3 6, 2 1 2, 2 3 6 ମାନେ 1x ବା x by 3 is equal କ'ଣ ଆସିଯିବ? ଏଟା ଉଲ୍ଟି ଗଲେ 3 ବାଇ x ଆସିଯିବ। ତାହେଲେ ଏଇଟାକୁ ଆମେ 2i ଧରି ନେଲେ। ତାହେଲେ ଲେଖିବା, ଆମ୍ଭେ I O 2i ରୁ ପାଇଲୁ। I O 2i ରୁ କ'ଣ ପାଇଲୁ? ସେଟା ଅଛି କେତେ? X by 6। ବୁଝିଲେ କି ନାହିଁ? X by 6 is equal to 3 by x equal to x ର x ଗୁଣ କଲେ x square, 6 ତିରି କେତେ ଆସିଯିବ? 18। ବୁଝିଗଲା କି ନାହିଁ? Imply x square is equal to 18। ତାହେଲେ x is equal କେତେ ଆସିଯିବ ନା 18 ରୁଟ୍ ଓଭର 18 ରୁଟ୍ ଓଭର is କେତେ ହେବ ନା 3 3 9, 9 ଦୁନେ 18, ମାନେ କେତେ ଆସିଯିବ? 3 √2 ମିଟର। ତାହେଲେ ଇଡି is କେତେ ହେବ? ED is equal to x। ବୁଝିଲେ କି ନାହିଁ? ED is to x, x is to କେତେ ଅଛି ନା 3 √2 ମିଟର। ଏବଂ ଆଉ ଗୋଟେ ରହିଲା କିଏ ନା AB। AB is କେତେ ଅଛି? 2x ଅଛି। ତେଣୁ 2 ଗୁଣନ କେତେ ଆସିବ ନା 3 √2, 3 √2। ତେଣୁ 3 ଦୁନେ 6 √2 ମିଟର ଆସିଗଲା। ଅତଏବ ଲେଖିବା ସ୍ତମ୍ଭ ଦ୍ୱୟର ଉଚ୍ଚତା, ସ୍ତମ୍ଭ ଦ୍ୱୟର ଉଚ୍ଚତା ଯଥାକ୍ରମେ 6 √2 ମିଟର ଓ 3 √2 ମିଟର। 15 ଦିଆଯାଇଛି, ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳ ରେଖାରେ ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗ କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 45 ଡିଗ୍ରୀ। ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ ନିର୍ଣ୍ଣୟ କର। ଆମେ ପ୍ରଥମେ କରିବା ଦୁର୍ଗର ଉଚ୍ଚତା AB ଧରିନେଲେ। ଏଟା ହେଉଛି AB, ଏଟା ହେଉଛି କେତେ? 30 ମିଟର ଦୁର୍ଗର ଉଚ୍ଚତା। ଏବଂ କୌଣିକ ଉନ୍ନତିର ପରିମାଣ ଦୁଇଟି ଦିଆହେଇଛି କେତେ? ଗୋଟିଏ 30 ଡିଗ୍ରୀ, ଗୋଟିଏ 45 ଡିଗ୍ରୀ। ତାହେଲେ ଏଇଟା ପାଖଟା 45 ଡିଗ୍ରୀ, ଦୂରତା ଆସିଯିବ 30 ଡିଗ୍ରୀ। ବୁଝିହେଲା କି ନାହିଁ? ତାହେଲେ ଏଟା ସି, ଏଟା ଡି ଧରିନେଲେ, ଏଟା ହେଉଛି 45 ଡିଗ୍ରୀ, ଏଟା 90 ଡିଗ୍ରୀ, ଏଇଟା ହେଉଛି କେତେ ଡିଗ୍ରୀ ନା 30 ଡିଗ୍ରୀ। ତାହେଲେ ଲେଖିବା, ମନେକର ଦୁର୍ଗର ଉଚ୍ଚତା, ମନେକର ଦୁର୍ଗର ଉଚ୍ଚତା AB, AB ଜୁଲୁ କେତେ ଦିଆହେଇଛି ନା 30 ମିଟର। ACB କୋଣ ଓ ACB କୋଣ ଓ ADC କୋଣ, ADB କୋଣ, ADB କୋଣ, ACD, ACB ଆଉ ADB କୋଣ ଯଥାକ୍ରମେ C ଓ D ବିନ୍ଦୁରୁ, C ଓ D ବିନ୍ଦୁରୁ ଦୁର୍ଗର ଶୀର୍ଷ କିଏ ନା ଏ, ଦୁର୍ଗର ଶୀର୍ଷ ଏ, କୌଣିକ ଉନ୍ନତି ACD କୋଣ କେତେ ନା ଉନ୍ନତି 45 ଡିଗ୍ରୀ ଓ 30 ଡିଗ୍ରୀ। ତାହେଲେ ଲେଖିବା ଯେ ACB କୋଣ is equal to 45 degree ଏବଂ ADB କୋଣ is କେତେ ନା 30 ଡିଗ୍ରୀ। ବୁଝିହେଲା କି ନାହିଁ? ଏବଂ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା, ବିନ୍ଦୁ ଦ୍ୱୟର ଦୂରତା ଇକ୍ୱାଲ ଟୁ CD। CD ହେଉଛି ବିନ୍ଦୁ ଦ୍ୱୟର ମଧ୍ୟରେ ଦୂରତା। ତାହେଲେ ଲେଖିବା ABC ସମକୋଣୀ ତ୍ରିଭୁଜରେ ଟାନ୍ 45 ଡିଗ୍ରୀ, ଟାନ୍ 45 ଡିଗ୍ରୀ କ'ଣ ହବ? AB by BC। ତାହେଲେ ଦେଖ, ଇମ୍ପ୍ଲାଏ ଟାନ୍ 45ର ମୂଲ୍ୟ କେତେ? 1, 1 is equal to 30 by BC। Imply BC ଯୋଉ କ'ଣ ହବ ନା 30କୁ 1 ଦ୍ୱାରା ଭାଗ କଲେ କେତେ ଆସିଯିବ? ସେ 30 ମିଟର ଆସିଯିବ। ତେଣୁ BC is equal to 30 metre. ତାପରେ ଲେଖିବା ABD ସମକୋଣୀ ତ୍ରିଭୁଜରେ ଏଟା ହେଉଛି କେତେ? ଟାନ୍ କେତେ ହେବ? 30 ଡିଗ୍ରୀ। ତେଣୁ ଟାନ୍ 30 ଡିଗ୍ରୀ କେତେ ନା AB by BD। ତାହେଲେ ଟାନ୍ 30 ଡିଗ୍ରୀର ମୂଲ୍ୟ କେତେ? 1 by √3। 1 by √3 is equal to 30 by BD। BD ଏକେ BD is କେତେ ଆସିବ? 30 √3। ବୁଝିଲେ କି ନାହିଁ? 30 √3 is equal to, ତାହେଲେ ଆମେ 30 √3 ପାଇଗଲେ କ'ଣ 30 √3 ମିଟର ଲେଖିଦେଲେ। ତାହେଲେ ଆମର CD is କେତେ ଆସିବ ନା BD minus BC। ତାହେଲେ ଇଏ ହେଉଛି 30 √3, BD is 30 √3 minus 30 equal କ'ଣ ହେବ? ଦେଖ, ଉଭୟ ପଟେ 30 30 ଅଛି, 30କୁ କମନ୍ ନେଇ ନେଲେ, √3 ମାଇନସ୍ 1 ନେଇ ନେଲେ। ବୁଝିଗଲା କି ନାହିଁ? ଇମ୍ପ୍ଲାଏ ଦେଖ, 30 ରହିଲା ଇଣ୍ଟୁ √3 ମୂଲ୍ୟ କେତେ? 1.732 minus 1 is equal to 30 into, ତାହେଲେ 1 1 ଗଲେ 0 ହେଲା, ତାହେଲେ 0.732 ହେଇଗଲା। ତାହେଲେ 30ର 0.732 ଗୁଣିଲେ କେତେ ଆସିଯିବ? 28, 21.96 ମିଟର ପାଇଗଲେ। ତ ଆମେ ପାଇଗଲେ କ'ଣ ନା ଏଟା ହେଉଛି CD। CD ଇଜୁଲ କ'ଣ? ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା। ବୁଝିଲେ କି? ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ପାଇଗଲେ କେତେ ନା 21.6 ମିଟର। ତାହେଲେ ଏଟା ଲେଖିଦେବା, ଅତଏବ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 21.96 ମିଟର। 16 ନମ୍ବର ଦିଆଯାଇଛି, ଗୋଟିଏ କୋଠାର ଉଚ୍ଚତା 12 ମିଟର। କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଉନ୍ନତି ଓ ଅବନତିର ପରିମାଣ କେତେ? 60 ଡିଗ୍ରୀ ଓ 30 ଡିଗ୍ରୀ। ସ୍ତମ୍ଭର ଉଚ୍ଚତା କୋଠାଘରର ଠାରୁ ସ୍ତମ୍ଭର ଦୂରତା ନିର୍ଣ୍ଣୟ କର। ତାହେଲେ ଆମେ ପ୍ରଥମେ ଦେଖିବା କୋଠାଘର ଦେଖିବା। ଏଇଟା ହେଉଛି କୋଠାଘର ଏ ଆଉ ବି। କେତେ ଏଟା ହେଉଛି? 12 ମିଟର। ତାହେଲେ କୋଠାଘରର ସମତଳ ଏକ ଶୀର୍ଷରେ ଏକ ସ୍ତମ୍ଭ ଅଛି। ଏଇଟା ସ୍ତମ୍ଭ, ବୁଝିଲେ କି ନାହିଁ? ଏଇଟା ସି ଡି ଧରି ନେଲେ କୌଣିକ ଉନ୍ନତି ଏବଂ ଅବନତି। ତାହେଲେ ଦେଖ, ଏଇଟା ଅବନତି, ଏଇଟା ହେଉଛି 30 ଡିଗ୍ରୀ, ଏଇଟା ହେଉଛି 60 ଡିଗ୍ରୀ, 30 ଡିଗ୍ରୀ, ଏଟା ବି ହେଉଛି 30 ଡିଗ୍ରୀ। ବୁଝିଲେ କି ନାହିଁ? ତାହେଲେ ଲେଖିବା, ମନେକର କୋଠାର ଉଚ୍ଚତା AB is equal to କେତେ ନା 12 ମିଟର। ଏଇଟା ହେଉଛି AB is equal to 12 metre. ମନେକର ସ୍ତମ୍ଭର ଉଚ୍ଚତା CD is କେତେ? ଏକ୍ସ ମିଟର ଏବଂ DAE କୋଣ, ଏ ବିନ୍ଦୁ DAE କୋଣ, DA ଏଟା ଇ କୋଣ, ବୁଝିଲେ କି ନାହିଁ? DAE କୋଣ ଏ ବିନ୍ଦୁରୁ ଡି ର ବା ଯେଉଁ ଡି କୋଣ ଅଛି, ଡି କୋଣ ବା ଡି ବିନ୍ଦୁର କୌଣିକ ଉନ୍ନତି ଏବଂ ଲେଖିବା EAC କୋଣ ଏ ବିନ୍ଦୁରୁ ସି ବିନ୍ଦୁର କୌଣିକ ଅବନତି। ତାହେଲେ ଲେଖିବା DAE କୋଣ is equal to କେତେ? 60 ଡିଗ୍ରୀ ଏବଂ EAC କୋଣ is equal କେତେ ଡିଗ୍ରୀ? EAC କୋଣ is equal to ACB କୋଣ, ACB କୋଣ is equal କେତେ ନା 30 ଡିଗ୍ରୀ। କାହିଁକି ନା ଏକାନ୍ତର କୋଣ ଯୋଗୁଁ ସମାନ ହେବେ ସେମାନେ। ତାହେଲେ ABC ସମକୋଣୀ ତ୍ରିଭୁଜରେ ଟାନ୍ କେତେ ଡିଗ୍ରୀ ଲେଖିବା? 30 ଡିଗ୍ରୀ। କାହିଁକି ନା 30 ଡିଗ୍ରୀ ଅଛି। ଟାନ୍ 30 ଡିଗ୍ରୀ is equal to କ'ଣ ହେବ ନା AB by OBC। Tan 30 ଡିଗ୍ରୀର ମୂଲ୍ୟ 1 by √3, 1 by √3 is equal to AB is equal to 12 by BC। ତାହେଲେ BC ଏକେ ବଜ୍ରଗଣ ହେଲେ BC ହେଇଗଲା, ଏଟା ଆସିଗଲା 12 √3। ବୁଝିଲା କି ନାହିଁ? 12 √3 ହେଇଗଲା। ଇମ୍ପ୍ଲାଏ 12 ଇଣ୍ଟୁ √3ର ମୂଲ୍ୟ କେତେ? 1.732। ତାହେଲେ 12ରେ 1.732 ଗୁଣିଲେ କେତେ ଆସିଯିବ ନା 20.78 ମିଟର। ସେଇଭଳି DAE ସମକୋଣୀ ତ୍ରିଭୁଜରେ ଟାନ୍ 60 ଡିଗ୍ରୀ, ଟାନ୍ 60 ଡିଗ୍ରୀ ମୂଲ୍ୟ କ'ଣ ହେବ ନା DE divide by AE। Imply tan 60 degree ମୂଲ୍ୟ କେତେ ହେବ? √3, √3 is to DE। DE କେମିତି ପାଇବା ନା CD minus AB divide by BC। ବୁଝିଲେ କି ନାହିଁ? ଏ is equal to କ'ଣ ଲେଖିବା? BC। Imply କ'ଣ ହେବ ନା √3 is equal to CD କ'ଣ ହେବ? CD ହେଉଛି x, x minus 12 divide by BC।
BC ଉଜୁଲ କେତେ ଅଛି? 12 √3 ଅଛି। ଇମ୍ପ୍ଲାଏ କ'ଣ ହେବ ନା ଏଟା ଏକ୍ସ ମାଇନସ୍ 12 ରହିଲା, ବୁଝିଗଲା କି ନାହିଁ? ତାହେଲେ ଏଟା ଦେଖ, √3 √3 ଗଲେ କେତେ ଆସିଯିବ? ଏକ୍ସ ମାଇନସ୍ 12 ଲେଖିଦେଲେ ଇକ୍ୱାଲ୍ ଟୁ √3 √3 ଗଲେ 3 ହେବ। ତେଣୁ 12 3 ଗଲେ 12 3 କେତେ ଆସିଯିବ? 36। ଇମ୍ପ୍ଲାଏ ଏକ୍ସ ଇଜୁକାଲ ଟୁ କେତେ ଆସିବ ନା 36। ଏଟା ମାଇନସ୍ 12 ଅଛି, ଏପଟକୁ ଆସିଲେ ପ୍ଲସ୍ 12 ହେଇଯିବ। 12 12 ଆଉ 36 12 ମିଶିଲେ କେତେ ହେବ? 48 ମିଟର ଆସିଗଲା। ତାହେଲେ ଏକ୍ସ ଇଜୁକାଲ କେତେ ଆସିଗଲା? 48 ମିଟର ଆସିଗଲା। ଅତଏବ ସ୍ତମ୍ଭର ଉଚ୍ଚତା 48 ମିଟର ଓ କୋଠା ଘରଠାରୁ ସ୍ତମ୍ଭର ଦୂରତା କେତେ ହେବ? 20.78 ମିଟର। ତ ଏଇଠି ତ ସରିଲା ଆମର ଯାହାକି ତ୍ରିକୋଣମିତି ସରିଲା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।